ତ ହାଇ ହ୍ୟାଲୋ ଗାଇଜ୍, ନମସ୍କାର। Welcome to my back to back channel Ajay Lifestyle. ତ ଆଜିର ଆମର ପ୍ରୋଗ୍ରାମ୍ ଅଛି, ତ ମାଟି ହାଣ୍ଡି ଚିକେନ୍ ହେବ। ତ ଏବେ ତ ଆରମ୍ଭ ହେବ ଯେ ମାର୍କେଟ ଟଙ୍କା କରିକି ଆସିବା ପ୍ରଥମେ, ତାପରେ ଆପଣଙ୍କୁ ମୁଁ ସେୟାର କରିବି କେମିତି କ'ଣ ମାଟି ହାଣ୍ଡି ଚିକେନ୍ ପ୍ରସ୍ତୁତ କରାଯାଏ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବାହାରି ପଡ଼ିଲୁ ମାଟି ହାଣ୍ଡି ଆଣିବା ପାଇଁକା। ଯେହେତୁ ଆଜି ମାଟି ହାଣ୍ଡି ଚିକେନ୍ ବନେଇବାର ପ୍ରୋଗ୍ରାମ୍ ଅଛି, ତ କିଣିବାକୁ ନିହାତି ପଡ଼ିବ। ତ ସେଥିପାଇଁ ଆମେ ମାର୍କେଟ ବାହାରିଗଲୁ। ତ ଯିବା ମାଟି ହାଣ୍ଡି କିଣିକି ଆଣିକି। ଆମେ ବର୍ତ୍ତମାନ ପହଞ୍ଚିଗଲୁ ମାର୍କେଟରେ। ତ ପହଞ୍ଚୁ ପହଞ୍ଚୁ ଦେଖନ୍ତୁ, ସନ୍ଧ୍ୟାବେଳ ବି ହେଇଗଲାଣି, ଟିକେ ଟିକେ ସନ୍ଧ୍ୟାବେଳ ହେଇ ଆସିଲାଣି। ତ ଯିବା ଆଉ। ତ ପହଞ୍ଚିଗଲୁ ମାଉସୀଙ୍କ ଦୋକାନରେ ମାଟି ହାଣ୍ଡି କିଣିବା ପାଇଁକା। ତ ଚାଲନ୍ତୁ ଯିବା, ମାଉସୀ କ'ଣ କହୁଛନ୍ତି, କେତେ ଟଙ୍କା କ'ଣ ପଡ଼ୁଛି ମାଟି ହାଣ୍ଡିଟା ପଚାରିବା, ତା ନେଇକି ଯିବା ଆମେ ଆଉ।
ଏ ମାଉସୀ, କେତେ ଟଙ୍କା ଲେଖା?
ତମେ କୋଉଟା ନେବ ତା ସେଇଟା ଠିକ।
ଓ, ଯୋଉଟା ନବ ସେଇଟା ଦେଖିକି ରେଟ୍। ଏଇଟାରେ ହବନି, ଏଥିରେ ହବନି।
ଆ ମୁହଁଟା ଠିକ ହବ, ଏ ମୁହଁଟା ଠିକ ହବ, ମୁହଁଟା।
ସେ ତାର ନାଲି ଗଲା ନାହିଁ।
ସେଇବା।
ଏଇ ତଳଟା ଦଉନ ମାଉସୀ। ହଁ, ଦେଖି ସେଇଟା ହେଲା।
ସେଇଟା ଭଲ ହେଇଛି।
ପକେଇଲେ ଭାଙ୍ଗିବନି?
ପକଉନା, ଥାଉ।
ନାଇଁ, ପକେଇଲେ ଭାଙ୍ଗିଯିବ ନା।
ମାଉସୀ।
ଟିକେ ଗୋଡ଼ି ବାଜିଗଲେ।
ରଖିଛ।
ମାଉସୀ, ଘୋଡ଼ଣୀ ଗୁଡାକ ଆଣିଲେ କି ନାଇଁ?
ହବ, ଆସ।
ଗୋଡ଼ ଆଇଲେ ନଷ୍ଟ କରିବ।
ଘୋଡ଼ଣୀ ପଇସା ନା ନାଇଁ?
ଘୋଡ଼ଣୀଙ୍କ ପଇସା ଦେ, ହାଣ୍ଡି ସାଙ୍ଗରେ ଘୋଡ଼ଣୀ ଗୋଟେ ଛୋଟିଆ
ବଡ଼ ହଉଛି।
ଛୋଟଟା ଅଛି ବା।
ଇଏ ହବନି ଏଇଟା।
ପିଠାଟା ବୁଲି କି?
ହଁ, ରେଡ଼ି ରେଡ଼ି।
ସେଟା କୋଉଥିରେ ଆସିଥିଲା?
ନା, ପିଠାଟା ବୁଲି।
ଆମର ଯୋଉ
ଅଛି।
ନା, ହବନି କି? ଏଇଟା ନେଲେ ହବନି କି?
ଏଇଥିରେ ସେ ପଡିଛି।
ନା, ସେଟା ଏଟା ଏକ୍ସଟ୍ରା ବଳି ଦେଇଥାଅ।
ନା।
କିଣିକି ଆଣୁ ବନଉନ।
ହଁ। ନା।
ଦିଅ, ଏଇଟା ତ ହେଲା ଆମର ରେଡ଼ି ଆଉ।
ଏଇଟା କୋଉଥିରେ ଆସିଥିଲା?
ଏଟା ପିଠାଟା ବୁଲିଟା।
ନା।
ଏଇଟା ଧୂପ ସାରା, ଏଇଟା ଧୂପ ସାରା।
ପାଣି ପୁରା ସେଇଟା ବଡ ଲାଗିଲା ଏ ଦିଟା ଛୋଟ ପୁରା ସେଇଟା।
ସେଟା ବିକି ଦେଇଛନ୍ତି।
ଏଇଟା ବି ଦେଇଛି, ଆମକୁ ଦେଇଦେଇଛ ଆଉ।
70 ଟଙ୍କା।
70 ଟଙ୍କା?
70 ଟଙ୍କା କୋଉଠି ବେଶୀ? ଏଇଟା ବା 25 ଟଙ୍କା।
କୋଉଟା 25 ଟଙ୍କା?
ଏଇଟା
ଉପର ଢାକୁଣଟା।
ଉପରଟା। ଆଉ ହାଣ୍ଡିଟା?
ସେଟା 60 ଟଙ୍କା।
60, 70, 80 ଟଙ୍କା।
80 ଟଙ୍କା।
ହଁ, ନାଇଁ, ଅଧିକ କରିଦଉଛ।
ନାଇଁ, ଅଧିକ ନୁହଁ। ଏଇ
ଏଇଟା କାଇଁ ଦବା?
ଘୋଡ଼ିଆନି।
ଘୋଡ଼େଇଲେ ଅଲଗା।
ତ ଫାଇନାଲି ଆମର ତ ଚିକେନ୍ ଆସିଗଲା। ତ ତେଲ ପିଆଜ ଫିଆଜ ତ କଟା ହେଲାଣି, କାଟିବା ଦେଖିବା।
ହାଣ୍ଡିଟାକୁ ପ୍ରସ୍ତୁତ କରେ।
ହୁଁ, ପିଆଜ ହେଇଯିବ ସେତିକି ତ।
କେତେ କେଜି ମାଂସ?
ମୋର ହେଇଗଲା ଏପଟେ ପ୍ରସ୍ତୁତ ଚିକେନ୍। ଏଇଟା କ'ଣ, ହଳଦୀ?
ହୁଁ।
ଆଉ?
ହଳଦୀ, ଅଦା ରସୁଣ ପେଷ୍ଟ ଆଉ ଚିକେନ ମସଲା।
ଆଚ୍ଛା, ସବୁ ଏଥିରେ ମିକ୍ସିଂ ହେଇଗଲା।
ମିକ୍ସ ହେଲା।
କଞ୍ଚା ଲଙ୍କା ବି ପଡ଼ିଲା।
କଞ୍ଚା ଲଙ୍କା ବି ପଡିଗଲା।
ଅଦା ରସୁଣ ବି ଏଥିରେ।
ତା ଭିତରେ ପେଷ୍ଟ ପଡିଗଲା।
ଆଚ୍ଛା, ପିଆଜ ବି ଗୋଳା ହବ ଏଥିରେ?
ନାଇଁ, ପିଆଜଟା ଭଜା ହବ।
ଆଚ୍ଛା, ଏହାକୁ ମେଲ୍ଟ କରିକି ରଖିଦେବ କିଛି ସମୟ ଆଉ, ନାଇଁ କି?
ଇଏ ରହିଲା।
ହୁଁ, ହେମିତି ଥାଉ।
ଖାଲି ଗୋଟେ କିଛି ଗୋଟେ ଘୋଡେଇ ଦବା, କାଳେ ପୋକ ଫୋକ ପଡିବ।
ହଁ, ଗୋଟେ ଆଣୁନ।
ବର୍ତ୍ତମାନ ଗରମ ହେଇଯାଇଛି, ପିଆଜ ପକାଇ ନେବା। ତ ପିଆଜ ପକାଇ ସାରିଲା ପରେ ତାକୁ ଭଲସେ ଟିକେ ଖଡ଼େଇ ଦେବା ତେଲରେ, କାହିଁକିନା ନୂଆ ମାଟି ହାଣ୍ଡିଟାକୁ ଟିକେ ତଳ ପଟ ଟିକେ ଲାଗିଯାଉଛି। ତ ଏହାକୁ ଭଲସେ ପୁରା ଖଡ଼େଇ ନେବା। ଖଡ଼େଇ ନେଲା ପରେ ଅଦା ରସୁଣ ତ ମାନେ ଚିକେନରେ ତ ମିକ୍ସିଂ ହେଇକି ଅଛି, ମେଲ୍ଟ ହେଇକି ଏଠି ମାନେ ପିଆଜଟା ହେଇଗଲା ପରେ ଚିକେନ ଡାଇରେକ୍ଟ ପକାଇଦେବା। ଆଉ ତ ଚାଲନ୍ତୁ ଦେଖିବା।
ଏଇଟା ତ ଖାଉଛୁ ଆଉ।
ପକା।
ପକା। ଇଆଡ଼ୁ ବୁଲି ଆସ ଆଡ଼ୁ।
ନା, ପକା।
କହିଲା ମତେ କିଛି କହିନାହାନ୍ତି, ଅଣ୍ଡା ଆଣିକି ଥୋଇ ଦେଇଛି।
କିଛି କହିନାହାନ୍ତି, ସେ ପୁରା ଫୋନ କରିଥିଲା ମତେ। ଘାଣ୍ଟ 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 ଘାଣ୍ଟ।
ଆଉଲେ ଆଉଲେ ଘାଣ୍ଟିବ। ହଁ, ସେମିତି ସବୁ ମିଶିବ ମାଲଟା। ପୁରା ତ ବଢିଆ ହେଲା ସେଟା। ଏଇଟା କୋଉଠି ପାଇଲ ଯାଇକିରି?
ଖୋଜିକି ଆଣିବୁ ନା ଆଉ।
ସବୁ ରସ ଫସ ଦେଇଦେବ, ଧୋଇକି ଟିକେ ପାଣି ଦେଇକି ସେଇଟା ଆଉ ହଉ।
ପାଣି ତ ସେଠୁ ବାହାରିବ, ସବୁ
ସବୁ ପୋଛିକି ଦେଇଦେ ମାଲଟା, ସବୁ ଦେଇଦେ ନା, ଛାଡ଼ିଦିଅ ଏଇନା, ଘାଣ୍ଟିକିରି ତା ଢକଣ ମାରିଦିଅ ଆପେ ହବ।
ପୁରା ପୁରା ତଳୁ ଚଲେଇବ, କନା କନା ଚଲେଇବ।
ଏଥିରେ ପୁଣି କନା ଦଉଛ। ଏଇଟା ଏଇ କପଡ଼ା କଣ ଦେ, ପୁରା ଘାଣ୍ଟି ଦିଅ। ଇଏ ପରିବାର ନେଇରେ ଠେକି ସବୁ ମେଲ୍ଟ କରିଦେବି ସେ। ତମେ ତ ଧୂଆଁ ରହିପାରିଲନି।
ଛାଡ଼, ଛାଡ଼ି ଦିଅ, ଖୁସୁଣି ଉଠାଅ।
ଘଣ୍ଟା ଆଉ ଟିକେ ଘାଣ୍ଟି ହେବା ୟା ନାଇଁ?
କିଛି ଘାଣ୍ଟିବାର ନାହିଁ।
ଆଉ ବେଶୀ ନିଆଁ ଦେବନି, ତାର ଆରାମସେ ହବ। ଏଇଟା ତମ ଟ୍ରଚ ରଖ ଏଇଠି ତମର।
ମାରିବାକୁ ପଡ଼ିବ ନା? ହଁ।
ବାସ୍ନାଟା ଉଠୁଛି ନା?
ମାଟି ହାଣ୍ଡି ତ ବାସ୍ନା ଆସିବ ନା।
ମେନ୍ ଟା ଘୁଡୁନଟା ପୁରା। ଏ ଦିଲୁ, ବାସ୍ନାଟା ତୁମ ପାଖକୁ ପହଞ୍ଚୁଛି ନା କଣ? ଓ ଯିବ ନାହିଁ, ରାନ୍ଧିବି ମୁଁ, ବାସ୍ନା ଯିବ ନାହିଁ। ସେ ଢକଣଟା ଗନେ ତ ଯିବ।
ଆଚ୍ଛା ଜ୍ଞାନ ଭାଇ, ତମେ ଯୋଉ ଚିକେନ ପ୍ରସ୍ତୁତି କରୁଛ, ଏଇ ଜିନିଷ କେମିତି ତମେ ଜାଣିଲ? ନଲେଜ କେମିତି ଆସିଲା?
94 ମସିହାରେ, 95ରେ ମେଟ୍ରିକ ପରୀକ୍ଷା ଦେଲି। ମେଟ୍ରିକ ପରୀକ୍ଷା ଦେଲା ପରେ ପରେ I admission କଲି। I admission 97ରେ କଲି। ତାପରେ ମୁଁ ତାପରେ ମୁଁ ପଳେଇଲି ରୁମଟା।
ମାନେ 97 ଆମ ଜନ୍ମ ବି ହେଇନଥିଲା।
ରୁମଟାରେ ମାଙ୍ଗାନିଜରେ କାମ କଲି। ସେଠି ନିଜେ ରୋଷେଇ କରିବ, ନିଜେ ଖାଇବ। ରୋଷେଇ ସେଇଠୁ ଆସ୍ତେ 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 7 ମସିହା ପର୍ଯ୍ୟନ୍ତ ରୁମଟାରେ କାମ କଲି।
ସେଇଠୁ ମାନେ ସବୁ ମାନେ ଯେତେ ଭେରାଇଟିର ମାନେ
ମାନେ ଯୋଉଟା ଜିଦ୍ ଆସିଲା, ସେଇ ଟାଇପର ବନେଇକି ଖାଇଲି। ଖାଇବା ଭିତରେ ଯୋଉଟା ରୁଚିକର ହେଲା, ସେଇ ଆଇଟମଟାକୁ ପୁଣି
ସେକେଣ୍ଡ ଟାଇମ୍ ବନେଇଲା। ଆଉ ଏମିତି ହାବିଟି ଆଉ ଏମିତି ବି ମାନେ ଯୋଉ ଲିମ୍ବ ପତ୍ର ଫ୍ରେଣ୍ଡସ୍, ଲିମ୍ବ ପତ୍ରରେ ବି ସେ ପିଠା ବନେଇ ଦଉଛନ୍ତି।
ଲିମ୍ବ ପତ୍ରରେ ହବ।
ଲିମ୍ବ ପତ୍ର, କଲରା ପତ୍ର, ମାନେ ଆମର ଓଡ଼ିଶା ଦେଶୀ, ମାନେ ଦେଶୀ ଖାଦ୍ୟ କହିବାକୁ ପୁରା ଦେଶୀ ଖାଦ୍ୟ ନା।
ପରିବେଶରେ ଯେତେ ଯାହା ପ୍ରକାର ମିଳୁଛି, ଶାଗ, ଫଳ, ମୂଳ ଯାହା ମିଳିବ, ତାକୁ ନେଇକିରି ଖାଦ୍ୟ ବନାଯାଏ।
ଖାଦ୍ୟ ବନାଯାଏ। ଯାଉ, ଭାଇଙ୍କର ଆମର ତ ପୁରା ଟ୍ୟାଲେଣ୍ଟ ପୁରା ବହୁତ ମାନେ ରୋଷେଇ ଉପରେ।
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it.
ତ ଫ୍ରେଣ୍ଡସ୍, ଚିକେନ ବର୍ତ୍ତମାନ ରେଡ଼ି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନ୍ ହେଇଗଲା। ତ ଆମେ ବର୍ତ୍ତମାନ ରୁଟି ତ ଏପଟେ ପ୍ରସ୍ତୁତ ହେଇଯାଇଛି। ତ ରୁଟି ପ୍ଲସ୍ ମାଟି ହାଣ୍ଡି ଚିକେନ୍ ବର୍ତ୍ତମାନ ଖାଇବା। କେମିତି ଟେଷ୍ଟ ହେଇଛି ମୁଁ ଆପଣଙ୍କୁ ଜଣେଇବି। Bye bye, good night. ଆଜି ପାଇଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।